ସରକାର ଆସି ତା ପଦ କଣ, ତାକୁ ପୂଜା କରିବେ କଣ, ତା ମୂର୍ତ୍ତି ସହକାରେ ଭାଙ୍ଗି ଉଡ଼େଇ ଦେଉଛନ୍ତି।
ଡମ୍ପିଂ ୟାର୍ଡ଼ ବଢ଼ି ଚାଲିଛି ଆଉ ଡମ୍ପିଂ ୟାର୍ଡ଼ର ଦୁର୍ଗନ୍ଧ ପାଇଁ ବହୁତ ପିଲା ଯେଉଁମାନେ ଏଠି ଆଡ଼ମିସନ୍ ନେଇଥାନ୍ତେ, ତାଙ୍କ ପ୍ୟାରେଣ୍ଟସ୍ ଆସି ଏଠି ସ୍କୁଲ ଆସିକିରି ଫେରି ଯାଉଛନ୍ତି ନା ଆମେ ଏଠି ଏମିତିଆ ଦୁର୍ଗନ୍ଧ ଜାଗାରେ ଆମେ।
ସରକାରଙ୍କ କାମ ସେ ଆମକୁ ସ୍ୱାସ୍ଥ୍ୟ ସେବା କରିବା କଥା, କିନ୍ତୁ ଆମେ ସୁସ୍ଥ ଲୋକକୁ ସେମାନେ ଅଳିଆ ଗଦାର ଗନ୍ଧଟା ଅସୁସ୍ଥ କରୁଛନ୍ତି।
ଏଇଟା ବହୁତ ଦୁଃଖ ଲାଗୁଛି। ସରକାର ସ୍କୁଲ ସହିତ, ସ୍କୁଲର ଆଲୁମିନାଇ ସହିତ, ସ୍କୁଲର ମ୍ୟାନେଜମେଣ୍ଟ ସହିତ, ଇଭେନ୍ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଯାହା ଅଣ୍ଡରରେ ସ୍କୁଲ ଚାଲେ, ସୈନିକ ସ୍କୁଲ ସୋସାଇଟି, କାହା ସହିତ କନସଲ୍ଟ ନ କରିକିରି ଗୋଟେ କ୍ୟୁରିୟସ୍ କଥା ହେଲା ଯେ PW ଡିପାର୍ଟମେଣ୍ଟର ଗୋଟେ ମିଟିଂରେ ସେମାନେ ଡିସାଇଡ଼୍ କଲେ ଯେ ସ୍କୁଲଟାକୁ ସିଫ୍ଟ କରିଦେବୁ। PWD ଗୋଟେ ଡିପାର୍ଟମେଣ୍ଟ ଯେଉଁଟାକି ରୋଡ଼୍ସ ଆଉ ବିଲ୍ଡିଂସ୍ କରେ, ସେ କାହିଁକି ସ୍କୁଲ ସିଫ୍ଟିଂ ଉପରେ ଡିସିସନ୍ ନେବେ? ପ୍ରଥମ କଥା। ଆଉ ତା ଦେହରେ ବିଭିନ୍ନ ପ୍ରକାର ଜିନିଷ କହୁଛନ୍ତି କି ଜନସ୍ୱାର୍ଥ ପାଇଁ କରାହେଉଛି। ଜନତା ତ ଏଠି ଅଛନ୍ତି, କାହାର ସ୍ୱାର୍ଥ ପାଇଁ କରାହେଉଛି? ଜନତା ଚାହୁଁନାହାନ୍ତି ଏଠି ସ୍କୁଲଟା ସିଫ୍ଟ ହେବ ବୋଲି। ଏଇଟା ଗୋଟେ important green lung, open area, lot of greenery, ଚାରିପଟେ ଯେଉଁ ଲୋକ ରହିଛନ୍ତି, ସେଟଲ୍ ରହିଛନ୍ତି, ତାଙ୍କ ପାଇଁ ବହୁତ ଭଲ ଏଇଟା। ତାପରେ ଦ୍ୱିତୀୟ କଥା କହୁଛନ୍ତି ଯେ ସ୍କୁଲର ବିକାଶ ପାଇଁ। ଦେଖିବା ପାଇଁ ଗଲେ ସ୍କୁଲର ବିକାଶ ପାଇଁ କଣ୍ଟିନ୍ୟୁଅସଲି ପ୍ରୋସେସ୍ ଚାଲିଛି। ଆଉ ଏବଂ 2 ବର୍ଷ ତଳେ ମୋ ସ୍କୁଲ ଅଭିଯାନ ଯେତେବେଳେ ଚାଲିଥିଲା, ଲକ୍ଷ ଲକ୍ଷ, I think 40 ଲକ୍ଷ କି 50 ଲକ୍ଷ ଟଙ୍କା ଆଲୁମିନାଇ କଣ୍ଟ୍ରିବ୍ୟୁଟ୍ କଲେ, ସିମିଲାର ଆମାଉଣ୍ଟ ସ୍କୁଲ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁଟ୍ କଲା। ଏଠି ହଷ୍ଟେଲ ବନିଛି, ଏବେ ବନିଛି। ତେଣୁ ସିଫ୍ଟିଂ କରିବାଟାର ଯଦି ଥିଲା, ତାହେଲେ ଏସବୁ ଆସେଟ୍ସ କାହିଁ ଏଠି ବନୁଥିଲା, କାହିଁ ତିଆରି ହେଉଥିଲା? ଏସବୁ ଆଶ୍ଚର୍ଯ୍ୟଜନକ କଥା। ଆଉ ତାପରେ ମାନନୀୟ ମନ୍ତ୍ରୀ ଏବେ ଥରେ ଦେଇଥିଲେ ଗୋଟେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଯେ ଆମେ Central Government, Ministry of Defence ଯାହା କହିବ ସେ ଅନୁସାରେ ତାଙ୍କ ସହିତ କନସଲ୍ଟ କରିକି ଆମେ ସ୍କୁଲର ସିଫ୍ଟିଂ ଉପରେ ନିଷ୍ପତ୍ତି ନେବୁ। ସୈନିକ School Society, Ministry of Defence clearly ଲେଖିଦେଇଛନ୍ତି ଯେ ସେମାନେ ଚାହୁଁନାହାନ୍ତି ସ୍କୁଲଟା ଏଠି ସିଫ୍ଟ କରିବା ପାଇଁ। କିନ୍ତୁ ତାପରେ ବି ସରକାରଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁନି, ସେଇଟା ହେଉଛି ଆଶ୍ଚର୍ଯ୍ୟଜନକ। ତାମାନେ ଆକ୍ଚୁଆଲି କିଛି ଆଉ ମସୁଧା ଅଛି। ଏ ଜମି କାହାକୁ ଦରକାର, ସେ ଜିନିଷଟା ପବ୍ଲିକ୍ ଜାଣିବା କଥା। ମୋର ସେତିକି ଆଗ୍ରହ ଯେ ସେମାନେ କ'ଣ ପାଇଁ ଏଠି ସ୍କୁଲଟାକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଇଏ କରିବା ଯେ ଗୋଟେ housing project is more important than a establish school ଯାହାର ରେପୁଟେସନ୍ ଅଛି। ଡମ୍ପିଂ ୟାର୍ଡ଼ ପାଇଁ ଯେଉଁ ଜାଗା ଯାଇଛି, ସେ ହାରାହାରି 15 ବର୍ଷ ହେଲାଣି। ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼ ବର୍ତ୍ତମାନ ଗୋଟେ ପାହାଡ଼ ହେଇଗଲାଣି। ଆଉ କୌଣସି ଯେଉଁମାନେ ଠିକ୍ ଭାବୁଥିବେ, ସେମାନେ କେବେ ଚିନ୍ତା କରିବେନି କି ସ୍କୁଲ ପାଖରେ ଗୋଟେ ଡମ୍ପିଂ ୟାର୍ଡ଼ କରିବେ ଯେଉଁଥିରେ କି ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ଏଇଟା ସବୁଠୁ ନିନ୍ଦନୀୟ। ଡମ୍ପିଂ ୟାର୍ଡ଼ ବଢ଼ି ଚାଲିଛି, ଡମ୍ପିଂ ୟାର୍ଡ଼ ବଢ଼ି ଚାଲିଛି। ଆଉ ଡମ୍ପିଂ ୟାର୍ଡ଼ର ଦୁର୍ଗନ୍ଧ ପାଇଁ ବହୁତ ପିଲା ଯେଉଁମାନେ ଏଠି ଆଡ଼ମିସନ୍ ନେଇଥାନ୍ତେ, ତାଙ୍କ ପ୍ୟାରେଣ୍ଟସ୍ ଆସି ଏଠି ସ୍କୁଲ ଆସିକିରି ଫେରି ଯାଉଛନ୍ତି ନା ଆମେ ଏଠି ଏମିତିଆ ଦୁର୍ଗନ୍ଧ ଜାଗାରେ ଆମେ ପିଲାଙ୍କୁ ରଖିବୁନି। ତେଣୁ ଗୁଡ଼ାଏ ପ୍ରସ୍ପେକ୍ଟିଭ ଷ୍ଟୁଡେଣ୍ଟସ୍ ବି ଫେରି ଯାଇଛନ୍ତି ଏଠି ଆଡ଼ମିସନ୍ ହେବା ପାଇଁ। ତାମାନେ ଏଇଟା ଗୋଟେ ମସୁଧା ଥିଲା, ଡମ୍ପିଂ ୟାର୍ଡ଼ କରାହେଲା। ଡମ୍ପିଂ ୟାର୍ଡ଼ ବାହାନାରେ ଆଉ ଏ ସ୍କୁଲ, ଏ ରାସ୍ତା ପାଇଁ ସଲ୍ୟୁସନ୍ ଆଗରୁ ବାହାରି ସାରିଛି। 2016ରେ ବାହାରି ସାରିଛି, ପ୍ରେସ୍ ଚୌକରେ ବାଇପାସ୍ ହେଇସାରିଛି, ଫୋର୍ ଲେନିଂ ହେଇଛି। ଆଉ ଯଦି ଏଠି ଫୋର୍ ଲେନିଂ କରିବାର ଅଛି, ଏଠି ଆରାମସେ ଗୋଟେ ରୋଡ଼ ଓଭର ବ୍ରିଜ୍ ହେଇପାରିବ, ଗୋଟେ ଫ୍ଲାଇଓଭର ହେଇପାରିବ। କ'ଣ ଆମର ଇଞ୍ଜିନିୟରିଂ କିଛି ସଲ୍ୟୁସନ୍ ନାହିଁ? ଗୋଟେ 800 ମିଟରର ଫ୍ଲାଇଓଭର କରିପାରିବୁନି, 200 ଏକର ଜମି ଉପରେ 60 ବର୍ଷ ପୁରୁଣା ସୈନିକ ସ୍କୁଲକୁ ଉଠେଇଦେବୁ, ଏଇଟା କେଉଁ ପ୍ରକାର ଚିନ୍ତାଧାରା? ତେଣୁ ଏଇ ବିଷୟରେ ଆପଣ ବି ଗଣମାଧ୍ୟମରେ ସରକାରଙ୍କୁ ପଚାରିପାରିବେ।
ବିଜୁ ବାବୁ ହେଉଛନ୍ତି ବରପୁତ୍ର ଓଡ଼ିଶାର। ପାରାଦୀପ କଲେ, ବାଣୀ ବିହାର କଲେ, ସୈନିକ ସ୍କୁଲ କଲେ। ଯେଉଁ ସୈନିକ ସ୍କୁଲ ଗୋକୁଳାନନ୍ଦ ପତି କଣ୍ଟ୍ରାକ୍ଟ ନେଇଥିଲା, ସେତେବେଳେ ଆମେ କାମ କରୁଛୁ। କିନ୍ତୁ ଏ ସରକାର ଆସି ତା ପଦ କ'ଣ, ତାକୁ ପୂଜା କରିବେ କ'ଣ, ତା ମୂର୍ତ୍ତି ସହକାରେ ଭାଙ୍ଗି ଉଡ଼େଇ ଦେଉଛନ୍ତି। ଏଇଟା ଠିକ୍ କରୁନାହାନ୍ତି ସରକାର। ଯେଉଁ ସରକାର ରହନ୍ତୁ, ପାହିଆରେ 5 ବର୍ଷ, 10 ବର୍ଷ, ଇଏ ଜୀବନ ସାରା ପାଇଁ ସେ ତିଆରି କରିଛି ଛୁଆମାନେ ପାଠ ପଢ଼ିକି ଉପକୃତ ହେବେ ବୋଲି, କିନ୍ତୁ ମଣିଷ ହେବା ପାଇଁ। ତମେ ଆଜି ଏ ପ୍ରକାର ପ୍ରଭାବ କରି ଏ ମଣିଷକୁ କୁକୁର ସାଥିରେ ସମାନ କଲଣି, ଏଇଟା ଠିକ୍ ନୁହଁ। ଏ ଦେଶ ପ୍ରତି ଯେଉଁ ଶାସନ କଳରେ ଅଛ, ଏଗୁଡ଼ା ଦେଶ ପାଇଁ ଠିକ୍ କରୁନାହାନ୍ତି, ଓଡ଼ିଶା ପାଇଁ ଠିକ୍ କରୁନାହାନ୍ତି। ସେ ଓଡ଼ିଶା ନୁହଁ, ଓଡ଼ଶ ଭଳିଆ କାମ କରୁଛନ୍ତି। ସେସବୁ କୁଆଡ଼େ ଗଲେ କହିକି ପ୍ରତିଶ୍ରୁତି ଦେଇ ସେମାନଙ୍କୁ।
ଏ ଜାଗାକୁ ଇଏ କରାଯାଉନି। ଆଉ ବାବା, ମୁଁ ରହିଲି, ଜୟ ଜଗନ୍ନାଥ।
ମୁଁ ହେଉଛି ଭିକ୍ଷାକାରୀ ତ୍ରିପାଠୀ, ସୈନ୍ୟ ସ୍କୁଲ ସାମ୍ନା ଲକ୍ଷ୍ମୀ ବିହାର ଜଣେ ବାସିନ୍ଦା ଏବଂ ଏଇଠି ଦୀର୍ଘ 13, ହଁ, ଏଇଥିପାଇଁ ଅଳିଆ ଗଦା ହଟାଅ ସୈନ୍ୟ ସ୍କୁଲ ବଞ୍ଚାଅ ଅଭିଯାନ ଆସିଛୁ। ଏଥିରେ ଆମେ ମୁଖ୍ୟ ଅଂଶ ଗ୍ରହଣ କରୁଛୁ। କାହିଁକି ନା ଅଳିଆ ଗଦାର ଯେଉଁ ଗନ୍ଧ ଆମ ଘରେ ସଦାବେଳେ 24 ଘଣ୍ଟା ପଶୁଛି ଏବଂ ତା ଦ୍ୱାରା ଆମର ଯାହା ଆୟୁଷ ଆସ୍ତେ ଆସ୍ତେ କମି ଆସିଲାଣି, ରୋଗ ବଢ଼ୁଛି। ଏବଂ ସେଇଟା ହେଉଛି ସରକାରଙ୍କ କାମ। ସେ ଆମକୁ ସ୍ୱାସ୍ଥ୍ୟ ସେବା କରିବା କଥା, କିନ୍ତୁ ଆମେ ସୁସ୍ଥ ଲୋକକୁ ସେମାନେ ଅଳିଆ ଗଦାର ଗନ୍ଧ ଦ୍ୱାରା ଅସୁସ୍ଥ କରୁଛନ୍ତି। ୟାଠୁ ବଡ଼ ଦୁଃଖର କଥା ନାହିଁ। ଏବଂ ଏଇଠି ଇଲେକ୍ସନ୍ ପୂର୍ବରୁ ବିଜେପି ସରକାର ଏଇଠି 2 ମାସ କାଳ ବସିଥିଲେ ବିଜେଡ଼ି ବିରୁଦ୍ଧରେ ଯେ ଅଳିଆ ଗଦା ହଟାଅ। କିନ୍ତୁ ଦୁଃଖର କଥା, ସେମାନେ ନିଜେ ଆସନରେ ବସି ସେସବୁ ତାଙ୍କ ପ୍ରଭାବ କଥାଟା ଭୁଲିଗଲେ। ଏବଂ ଏହା ଆଉ ଦ୍ୱିତୀୟ ହେଉଛି ଆମର ଯେଉଁ ସୈନ୍ୟ ସ୍କୁଲ, 1962 ମସିହାରେ ତିଆରି ହେଇଥିଲା। ସୈନ୍ୟ ସ୍କୁଲ ଆମ ଗର୍ବ ଓ ଗୌରବ ବିଷୟ। ଏଇଟା ଗୋଟେ ସିଟି ଭିତରେ ଅଛି। ସିଟିର ମୂଲ୍ୟ କ'ଣ ଅଛି? ଯେଉଁ ଯେତେ ବଡ଼ ବଡ଼ ସଂସ୍ଥା, ଆମେ ତାକୁ ନେଇ ଗର୍ବ କରିବୁ। ଏମାନେ ଚକ୍ରାନ୍ତ କରିକି ସେ ଏଇ ସୈନ୍ୟ ସ୍କୁଲ ହଟେଇ ଦେବେ ଏବଂ ଏ ଜାଗାକୁ ବିଭିନ୍ନ ପ୍ରାଇଭେଟ୍ ଏଜେନ୍ସି ଦେଇକି ସେ ତାଙ୍କର ସବୁ ଟଙ୍କା ଖାଇବେ, ଏଇଟା ଲକ୍ଷ୍ୟ ତାଙ୍କର। ତେଣୁ ଏହାର ବିହିତ ପ୍ରକାର ପ୍ରତିକାର ପାଇଁ ଆମେ ସମସ୍ତେ ଏଇଠି ଏକଜୁଟ ହୋଇଛୁ।